ରାୟଗଡା ଜିଲ୍ଲାର ଚାନ୍ଦିଲି ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗୁଟଖା ଜବତ କରାଯିବା ସହ ସେଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟ ଜାହାନାବାଦ ଅଞ୍ଚଳର କମଲ ଖାନ ଓ ବାବୁ ଖାନ, ଯାହାକି ଏହି ଦୁଇ ଜଣ ଅଭିଯୁକ୍ତ ଏକ ଟ୍ରକ୍ ଯୋଗେ ଦିଲ୍ଲୀରୁ ବେଆଇନ ଗୁଟଖା ଆଣି ରାୟଗଡା ଜିଲ୍ଲାରେ ବିକ୍ରି କରୁଥିଲେ। ତେବେ ଖବର ପାଇ ଚାନ୍ଦିଲି ଥାନା ପୁଲିସ ଅମଳାଭଟ୍ଟା ଛକରେ ଗାଡ଼ିଟିକୁ ଅଟକ ରଖି ତନଖି କରିଥିଲେ ଏବଂ ତନଖି ସମୟରେ ଟ୍ରକ୍ରେ ବିପୁଳ ପରିମାଣର ଗୁଟଖା ରହିଥିବାର ଜଣାପଡ଼ିଥିଲା। ଏମିତିକି ଜବତ ହୋଇଥିବା ଗୁଟଖାର ବଜାର ମୂଲ୍ୟ ପାଖାପାଖି 45 ଲକ୍ଷ ଟଙ୍କା ହେବ ବୋଲି ରାୟଗଡା ଏସ୍ପି ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
जो DSP direct OPS probationer Arup Abhishek ଆଉ ସବ୍ ଇନ୍ସପେକ୍ଟର ଗିରୀଶ ମହାରାଣା, ସେ ଦୁଇ ଲୋକଙ୍କର ଗୋଟେ ଟିମ୍ ସେ ତାଙ୍କ ଖବର ପାଇଲେ ସାଙ୍ଗେ ସାଙ୍ଗେ ଗୋଟେ କଣ୍ଟେନର ଟ୍ରକ୍କୁ ନଜର ରଖିଲେ। ସେ କଣ୍ଟେନର ଟ୍ରକ୍କୁ ଧରିକି ଇନଭେଷ୍ଟିଗେଟ୍ ହେଲା ବେଳକୁ ଜଣାପଡ଼ିଲା ପ୍ରାୟ 18 ଲକ୍ଷ ପ୍ୟାକେଟ୍ସର ସବୁ ଟୋବାକୋ ପ୍ରଡ଼କ୍ଟସ୍ ସବୁ ଥିଲା। ତାର ମାର୍କେଟ ଭ୍ୟାଲ୍ୟୁ ପ୍ରାୟ 45 ଲାଖ।
ଅନ୍ୟପଟେ ଏହି ଘଟଣାରେ ରାୟଗଡା ଅଞ୍ଚଳର ପିଣ୍ଟୁ ସାହୁ ନାମକ ଜଣେ ବ୍ୟବସାୟୀ ସମ୍ପୃକ୍ତ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଥିଲେ ମଧ୍ୟ ସେ ଫେରାର ହୋଇଯାଇଥିବାରୁ ପୋଲିସ ତାକୁ ଖୋଜାଖୋଜି କରୁଛି। ତେବେ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।